Hello to you learners. In this video, we are going to translate an Odia conversation into English that will help you in spoken English as well as strong your day-to-day conversation. So must watch the video till the end. It will help you a lot. So let's begin today's class. Well, ଆଜିର କନଭରସେସନ କ'ଣ ରହିଛି? ତୁମେ କାଲି ସକାଳେ କୁଆଡ଼େ ଯାଇଥିଲ? ଏଇଟା ଆମେ ସାମ୍ନାବାଲାକୁ କ୍ୱେଶ୍ଚନ୍ କରୁଛେ କି ତୁମେ କାଲି ସକାଳେ କୁଆଡ଼େ ଯାଇଥିଲ? ସୋ ଏଇ ସେଣ୍ଟେନ୍ସକୁ ଆମେ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରିବା, let's no. ଯଦି ଆପଣ ଟେନ୍ସ କ୍ଲିୟର ଥିବେ, ତାହେଲେ ଏ ସେଣ୍ଟେନ୍ସଟା ଆମର କୋଉ ଟେନ୍ସରେ ଅଛି କି ତୁମେ କାଲି ସକାଳେ କୁଆଡ଼େ ଯାଇଥିଲ। ଯାଇଥିଲ ଲ ଅଛି ଯେହେତୁ ଆପଣ ଏଇଟା ଜାଣିପାରୁଥିବେ କି ଏଇଟା ଆମର ପାଷ୍ଟ ଟେନ୍ସ ଅଛି। ବଟ୍ ପାଷ୍ଟ ଟେନ୍ସର କୋଉ କ୍ୟାଟେଗୋରୀରେ ଅଛି ନା, ଯଦି ଆପଣ ଟେନ୍ସ କ୍ଲିୟର ଥିବେ, ଆପଣ କହିବେ କି ଯାଇଥିଲ, ଇ ଥିଲ ଆସୁଛି, ତ ଏଇଟା ଆମର ପାଷ୍ଟ ପରଫେକ୍ଟରେ ଅଛି। ଆଣ୍ଡ ଏଥିପାଇଁ ଆମେ କୋଉ ହେଲ୍ପିଂ ଭର୍ବ ୟୁଜ୍ କରିବା ନା ହ୍ୟାଡ୍। ଆଣ୍ଡ ତା ସହିତ ଆମର ମେନ୍ ଭର୍ବର କୋଉ ଫର୍ମ ରହିବ ନା third form, had plus V3 ଆମେ ୟୁଜ୍ କରିବା। ବଟ୍ ଦେଖନ୍ତୁ, ସେଣ୍ଟେନ୍ସ ଆମର କ'ଣ ହେଇଛି, ଇଂଲିଶରେ ଆମେ କେମିତି ଟ୍ରାନ୍ସଲେଟ୍ କରୁଛେ ନା ଆମେ ଏଠି ହେଲ୍ପିଂ ଭର୍ବ did use କରୁଛେ। କ'ଣ ପାଇଁ? ସେଣ୍ଟେନ୍ସକୁ ଆମେ ପାଷ୍ଟ ଇନଡେଫିନେଟ୍ ଟେନ୍ସରେ ଆମେ ଟ୍ରାନ୍ସଲେଟ୍ କରୁଛେ, ପାଷ୍ଟ ଇନଡେଫିନେଟ୍ ଟେନ୍ସ। ଆଣ୍ଡ ଯେହେତୁ ଏଇଟା ଗୋଟେ କ୍ୱେଶ୍ଚନ୍ ସେଣ୍ଟେନ୍ସ, ତ ସେଥିଲାଗି ଏଠି ଆମେ did, helping verb did use କରିବା। ବଟ୍ ଏଠି ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ନ କରି ପାଷ୍ଟ ଇନଡେଫିନେଟ୍ ଟେନ୍ସ କାହିଁକି ୟୁଜ୍ କଲେ ନା ଏଠି ଗୋଟେ ଟାଇମ୍ ମେନସନ୍ ଅଛି, ଦେଖନ୍ତୁ କି ସକାଳେ। ଓକେ, ତୁମେ କାଲି ସକାଳେ କୁଆଡ଼େ ଯାଇଥିଲ? ଯଦି ଟାଇମ୍ ମେନସନ୍ ଥିବ, ସେଠି ଆମର ପାଷ୍ଟ ପରଫେକ୍ଟ ଟେନ୍ସ ୟୁଜ୍ ନ ହେଇକି ସେଠି ଆମେ ପାଷ୍ଟ ଇନଡେଫିନେଟ୍ ଟେନ୍ସ ୟୁଜ୍ କରିବା। କ୍ଲିୟର? ବା ପାଷ୍ଟ ସିମ୍ପଲ ଟେନ୍ସ ୟୁଜ୍ କରିବା। ଆଣ୍ଡ ଯଦି ଆପଣ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ କ୍ଲିୟର ନଥିବେ, ତାହେଲେ ସେ ଭିଡ଼ିଓ ଅଲରେଡ଼ି ଚ୍ୟାନେଲରେ ଆଭେଲେବଲ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ସୋ ଏବେ ଆମେ ସେଣ୍ଟେନ୍ସକୁ ଟ୍ରାନ୍ସଲେଟ୍ କରିବା। ତୁମେ କାଲି ସକାଳେ କୁଆଡ଼େ ଯାଇଥିଲ? କୁଆଡ଼େର ଇଂଲିଶ କ'ଣ ହେଇଯିବ? ଏଇଟା ଗୋଟେ WH word ବା question word, where. Where did you go yesterday morning? WH word ବା କ୍ୱେଶ୍ଚନ୍ ୱାର୍ଡ ୱେର୍ ପରେ ଆମେ ୟୁଜ୍ କଲେ ହେଲ୍ପିଂ ଭର୍ବ, ଯୋଉଟାକି did. ତାପରେ ଆମର ସବଜେକ୍ଟ ରହିଲା ୟୁ। ତାପରେ ଆମେ ମେନ୍ ଭର୍ବ ୟୁଜ୍ କଲେ, ମେନ୍ ଭର୍ବର ଫର୍ଷ୍ଟ ଫର୍ମ V1 use କଲେ ଗୋ। Did ପରେ ସବୁବେଳେ ମେନ୍ ଭର୍ବର ଫର୍ଷ୍ଟ ଫର୍ମ ଆସିବ। Okay, where did you go yesterday morning? ତୁମେ କାଲି ସକାଳେ କୁଆଡ଼େ ଯାଇଥିଲ? Okay, where did you go yesterday morning? Next sentence, ମୁଁ କାଲି ତୁମକୁ ବସ୍ରେ ଯାଉଥିବାର ଦେଖିଲି। ଦେଖିଲି, ଏଇଟା ବି ଆମର ପାଷ୍ଟ ଟେନ୍ସରେ ଅଛି। ବଟ୍ ଏହାକୁ ଆମେ କେମିତି ଟ୍ରାନ୍ସଲେଟ୍ କରିବା, ତା ପୂର୍ବରୁ ଆମେ ଜାଣିବା କି ଯାଉଥିବାର, ଖାଉଥିବାର, ପଢୁଥିବାର, ଖେଳୁଥିବାର, ଦେଖୁଥିବାର, ତ ଏମିତି ଯେତେବେଳେ ୱାର୍ଡସ୍ ଥିବ ନା, ତାହେଲେ ଆମେ ଭର୍ବର କୋଉ ଫର୍ମ ୟୁଜ୍ କରିବା ନା ଫୋର୍ଥ ଫର୍ମ ବା ING form. Okay, ଯେମିତି ଯାଉଥିବାର, ଯିବାର ଇଂଲିଶ ହେଉଛି go, go plus ING, going. ତ ମୁଁ ଦେଖିଲି, I ସ। ସିର ଆମେ ପାଷ୍ଟ ଫର୍ମ ୟୁଜ୍ କଲେ ସ, ଯେହେତୁ ଆମର ପାଷ୍ଟ ଟେନ୍ସରେ ଅଛି ଆଣ୍ଡ ସେଣ୍ଟେନ୍ସ ଆମେ ପାଷ୍ଟ ଇନଡେଫିନେଟ୍ରେ କଲେ ବା ପାଷ୍ଟ ସିମ୍ପଲ ଟେନ୍ସରେ କଲେ। ମୁଁ ଦେଖିଲି, I ସ, ତୁମକୁ you, ଯାଉଥିବାର going. Okay, I saw you going ବସ୍ରେ, ବାଇ ବସ୍। କାଲି, ୟେଷ୍ଟରଡେ। ଏଠି ଟ୍ରାଭେଲ ସେନ୍ସରେ ଆମେ ପ୍ରିପୋଜିସନ ବାଇ ୟୁଜ୍ କଲେ, ମିନ୍ସ କୌଣସି ଭେହିକଲରେ ଯିବା ଆସିବା ହେଉଛି, ତ ସେଥିଲାଗି ଆମେ ବାଇ ୟୁଜ୍ କଲେ, ପ୍ରିପୋଜିସନ ବାଇ ୟୁଜ୍ କଲେ। I saw you going by bus yesterday. Okay, ମୁଁ କାଲି ତୁମକୁ ବସ୍ରେ ଯାଉଥିବାର ଦେଖିଲି। ନେକ୍ସଟ ସେଣ୍ଟେନ୍ସ, ତୁମ ସାଥିରେ ଆଉ ଜଣେ ବି କିଏ ଥିଲା, କିନ୍ତୁ ମୁଁ ତା ଚେହେରା ଦେଖିପାରିଲିନି, ସେ କିଏ ଥିଲା? ସୋ ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ତୁମ ସାଥିରେ ଆଉ ଜଣେ ବି କିଏ ଥିଲା। ଏଠି ଆମେ ସାମ୍ନାବାଲାକୁ କହୁଛେ କି ତୁମ ସାଥିରେ ଆଉ ଜଣେ ବି କିଏ ଥିଲା। ତ ଏଠି ଆମେ ଦେୟାରକୁ ଆମେ ଆଜ୍ ଏ ସବଜେକ୍ଟ ୟୁଜ୍ କରୁଛେ। ସେଣ୍ଟେନ୍ସର ସବଜେକ୍ଟ କ'ଣ ହେଇଗଲା ନା there. And ଯେହେତୁ ଆମର ସେଣ୍ଟେନ୍ସ ପାଷ୍ଟ ଟେନ୍ସ ଅଛି, ତା ସହିତ ଆମେ ହେଲ୍ପିଂ ବା ପାଷ୍ଟ ଫର୍ମ ୟୁଜ୍ କରିବା କି was. There was someone else with you. ଯୋଉ ଆମେ ଏଠି କହୁନେ କି ଆଉ ଜଣେ ବି କିଏ, ତ ସେଥିଲାଗି ଆମେ ୟୁଜ୍ କଲେ କି ସମୱାନ୍ ଏଲ୍ସ, ଆଉ ଜଣେ ବି, someone else. Okay, there was someone else with you. ତୁମ ସାଥିରେ ଆଉ ଜଣେ ବି କିଏ ଥିଲା, କିନ୍ତୁ ମୁଁ ତା ଚେହେରା ଦେଖିପାରିଲିନି। But I couldn't see his face or but I couldn't see her face. ପାରିଲିନି, ପାରିବାର ଇଂଲିଶ ଆମେ ସେଇ ସେନ୍ସରେ ୟୁଜ୍ କରିପାରିବା କି can, and ପାରିଲା could. ତ ଯେହେତୁ ନେଗେଟିଭରେ ଅଛି, could plus not, couldn't. But I couldn't see his face or her face. ସେ କିଏ ଥିଲା? ଏଇଟା ଆମେ କ୍ୱେଶ୍ଚନ୍ କରୁଛେ ସାମ୍ନାବାଲାକୁ କି ସେ କିଏ ଥିଲା। Who was he or who was she? Okay, ସେ କିଏ ଥିଲା? Who was he or who was she? ତୁମେ ତା ସହିତ କୁଆଡ଼େ ଯାଉଥିଲ? ସେଣ୍ଟେନ୍ସ ଆମର ପାଷ୍ଟ କଣ୍ଟିନ୍ୟୁଅସ୍ ଫର୍ମରେ ଅଛି। ଯାଉଥିଲ, କୁଆଡ଼େ ଯାଉଥିଲ? Where were you going with him or where were you going with her? ତୁମେ ତା ସହିତ କୁଆଡ଼େ ଯାଉଥିଲ? WH word ବା କ୍ୱେଶ୍ଚନ୍ ୱାର୍ଡ ୱେର୍ ପରେ ଆମର ହେଲ୍ପିଂ ଭର୍ବ ରହିଲା ୱେର୍। ଓକେ, ନା ସେମିତି କିଛି ନୁହେଁ, ସେ ମୋର ସାଙ୍ଗ ଥିଲା। ନା ସେମିତି କିଛି ନୁହେଁ, ଏହାର ଇଂଲିଶ କ'ଣ ହେଇଯିବ କି No, nothing like that.
ନା, ସେମିତି କିଛି ନୁହେଁ। No, nothing like that. ସେ ମୋର ସାଙ୍ଗ ଥିଲା। He was my friend or she was my friend. ସେ ମୋର ସାଙ୍ଗ ଥିଲା। ଏଠି was ହେଉଛି ପାଷ୍ଟ ଷ୍ଟେଟ୍ ଅଫ୍ ବିଙ୍ଗକୁ ଶୋ କରୁଛି ବା ଇଣ୍ଡିକେଟ୍ କରୁଛି। ଓକେ, ନେକ୍ସଟ ସେଣ୍ଟେନ୍ସ, ଆମେ ଗୋଟେ କାମରେ ଭୁବନେଶ୍ୱର ଯାଇଥିଲୁ। ଯାଇଥିଲୁ, ଏଇଟା ବି ଆମେ କେମିତି ୟୁଜ୍ କରିବା ନା ପାଷ୍ଟ ସିମ୍ପଲ ଟେନ୍ସରେ କରିବା। ତ ସେଥିଲାଗି ଆମେ ଗୋର ଫାର୍ଷ୍ଟ ଫର୍ମ ବା ସେକେଣ୍ଡ ଫର୍ମ ୟୁଜ୍ କଲେ went. We went to Bhubaneswar for some work. ଆମେ ଗୋଟେ କାମରେ ଭୁବନେଶ୍ୱର ଯାଇଥିଲୁ। ତା ଭାଇଙ୍କ ଦେହ ଖରାପ। ତା ଭାଇ ମେଡିକାଲରେ ଆଡମିଟ୍ ହେଇଛନ୍ତି। ଏଠି ଆମେ କହିବା କି ତା ଭାଇଙ୍କ ଦେହ ଖରାପ ବା ତା ଭାଇ ଅସୁସ୍ଥ ଅଛନ୍ତି। His brother is unwell or her brother is unwell. ତା ଭାଇ ମେଡିକାଲରେ ଆଡମିଟ୍ ହେଇଛନ୍ତି। ବା ସେଣ୍ଟେନ୍ସରେ ଆମେ ଏମିତି କହିପାରିବା କି ତା ଭାଇଙ୍କୁ ମେଡିକାଲରେ ଆଡମିଟ୍ କରାଯାଇଛି। ଏଇଟା ଆମର ପ୍ୟାସିଭ ସେଣ୍ଟେନ୍ସ ହେଇଗଲା। ପ୍ୟାସିଭ ଭଏସରେ ଅଛି କି his brother has been admitted to the hospital. His brother has been admitted to the hospital. ଏଠି ଆମେ has been plus V3 use କଲେ, ଯୋଉଟାକି has been ସହିତ ଆମର V4 ସବୁବେଳେ ଆସିଥାଏ। Okay, plus time plus since or for ଆସିଥାଏ, ଯୋଉଟାକି ଆମର perfect continuous tense, perfect continuous tense. Next sentence, ଆମେ ତାଙ୍କୁ ଦେଖା କରିବାକୁ ଯାଇଥିଲୁ। We went to meet him or we went to meet her. Oh sorry, ତାଙ୍କ ଭାଇଙ୍କ ଦେହ ଏବେ କେମିତି ଅଛି? Oh sorry, how is his brother now or how is her brother now? ତାଙ୍କ ଭାଇଙ୍କ ଦେହ ଏବେ କେମିତି ଅଛି? How is his brother now? Okay, next sentence, ସେ ଭଲ ଅଛନ୍ତି ତ? ଏଇଟା କ୍ୱେଶ୍ଚନ କରାଯାଉଛି କି ସେ ଭଲ ଅଛନ୍ତି ତ, ସେ ଠିକ୍ ଅଛନ୍ତି ତ, ବା ତାଙ୍କ ଦେହ ସୁସ୍ଥ ଅଛି ତ? Is he fine or is she fine? Okay, ହଁ, ସେ ଏବେ ଠିକ୍ ଅଛନ୍ତି। ହଁ, ସେ ଏବେ ଠିକ୍ ଅଛନ୍ତି। Yes, he is fine now, or you can say yes, she is fine now. ଆଉ ସବୁ ଭଲ? ଲାଷ୍ଟକୁ ଆମେ ପଚାରୁଛୁ କି ଆଉ ସବୁ ଭଲ? ଏହାର ଇଂଲିଶ କ'ଣ ହେଇଯିବ? And everything is fine? And everything is fine? Okay,